34ତମ ବାର୍ଷିକ ଉତ୍ସବରେ ସମସ୍ତ ଅଭିଭାବକ, ଅଭିଭାବିକା, ସମ୍ମାନୀୟ ଅତିଥି, ଆଗନ୍ତୁକ ଏବଂ ସମସ୍ତ ଭାଇ ଭଉଣୀଙ୍କୁ ଉଷ୍ମ ଅଭିନନ୍ଦନ ତଥା ଶୁଭ ସନ୍ଧ୍ୟା। ଯେଉଁମାନେ ଅହରହ କଠିନ ପରିଶ୍ରମ କରି ନିଜ ପାଇଁ ତଥା ଆମ ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି, ସେମାନଙ୍କୁ ପୁରସ୍କୃତ କରିବା ଏକ ରୀତିଗତ ପରମ୍ପରା। ଏହି ପରମ୍ପରାକୁ ବଜାୟ ରଖିବା ସହିତ ଶ୍ରେଷ୍ଠ ଭାଇ ଭଉଣୀଙ୍କୁ ଉତ୍ସାହିତ କରିବା ଆମର ଲକ୍ଷ୍ୟ। କୁହାଯାଏ ଯେ ଶରୀର ଆଦ୍ୟଂ ଖଳୁ ଧର୍ମ ସାଧନମ। ତେଣୁ ଶରୀର ବିକାଶ ପାଇଁ କ୍ରୀଡ଼ା ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଚଳିତ ବର୍ଷ ଶିଶୁବର୍ଗ ଅର୍ଥାତ୍ ଚତୁର୍ଥ ପଞ୍ଚମ ଭାଇ ଭଉଣୀଙ୍କ ମଧ୍ୟରେ ଯେଉଁ ଦୁଇ ଜଣ ଭାଇ ଭଉଣୀ ଚମ୍ପିଆନ ଅଛନ୍ତି, ସେମାନେ ହେଲେ ଫ୍ରାନ୍ସିସ୍ ରୋହିତ ଓ ପ୍ରତ୍ୟୁଷା ପାଇକ। ବର୍ତ୍ତମାନ ମୁଁ ସେମାନଙ୍କୁ ନିମନ୍ତ୍ରଣ କରୁଛି, ସେମାନେ ଆସିବେ ଆଉ ସେଇ ପୁରସ୍କାର ଦେବା ପାଇଁ ମୁଁ ଆମର କିଶୋର ଭାଇନା ଏଠୁ ଅନୁରୋଧ କରୁଛି, ସେ ସେମାନଙ୍କୁ ପୁରସ୍କୃତ କରିବେ। ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ରଥ ଆସନ୍ତୁ।